ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରିୟୁ। ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଥିବା ଏହି ଜାହାଜରେ ଅଛନ୍ତି 25 ଜଣ କ୍ରିୟୁ ମେମ୍ବର। ୟା ଭିତରୁ 21 ଜଣ ପାକିସ୍ତାନୀ କ୍ରିୟୁ ମେମ୍ବର ଥିବା ସୂଚନା ଇମିଗ୍ରେସନ ବିଭାଗରୁ ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ତୈଳ ଖଲାସ ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି କଷ୍ଟମ ବିଭାଗ। ଯାହା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ଖବର, ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରିୟୁ ମେମ୍ବର। ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଥିବା ଏହି ଜାହାଜରେ ଅଛନ୍ତି 25 ଜଣ କ୍ରିୟୁ ମେମ୍ବର। ଏଥିଭିତରୁ 21 ଜଣ ହେଉଛନ୍ତି ପାକିସ୍ତାନୀ କ୍ରିୟୁ ମେମ୍ବର, ଯାହାକୁ ନେଇ ନଜର ରଖାଯିବା ପାଇଁ ବର୍ତ୍ତମାନ କଷ୍ଟମ ବିଭାଗ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପାରାଦୀପରୁ ରହୁଛନ୍ତି ସହଯୋଗୀ ସୁଦର୍ଶନ ବିଶ୍ୱାଳ। ସୁଦର୍ଶନ, ଯାହା କୁହାଯାଉଛି ଦକ୍ଷିଣ କୋରିଆରୁ ଯେଉଁ ଜାହାଜ ଆସିଛି ସେଥିରେ 21 ଜଣ ପାକିସ୍ତାନୀ କ୍ରିୟୁ ମେମ୍ବର ରହିଛନ୍ତି, ସେମାନଙ୍କ ବାବଦରେ ଅଧିକ ତଥ୍ୟ କିଛି ମିଳିପାରିଛି? ସେମାନେ କେତେ ବର୍ଷ ହେଲା ତାଙ୍କର ସେଠାରେ କ୍ରିୟୁ ମେମ୍ବର ଭାବରେ କାର୍ଯ୍ୟ କରି ଆସିଛନ୍ତି ବା ଆଉ କିଛି ଅଧିକ ସୂଚନା ଏ ବାବଦରେ ଆସୁଛି?
ଦେଖନ୍ତୁ, ସିରେନ୍ 2 ନାମକ ଯେଉଁ ଜାହାଜ ଦକ୍ଷିଣ କୋରିଆରୁ ପାରାଦୀପ ଆସିଛି, କ୍ରୁଡ୍ ଅଏଲ୍ ଯେଉଁ ନେଇକରି ଅଛି, ଅଶୋଧିତ ତୈଳ ନେଇକରି ଯେଉଁ ଆଇଓସିଏଲ୍କୁ ଆସିଛି, ଆଇଓସିଏଲ୍ର ସମୁଦ୍ର ଭିତରେ ଥିବା ଯେଉଁ ବର୍ଥରେ ସମୁଦ୍ର ଲାଗି, ସେ ବର୍ଥରେ ଲାଗିବ। ଯେଉଁ ସମୁଦ୍ର ଭିତରୁ ଯେଉଁ ପାଇପ୍ ଲାଇନ୍ ଯାଇଛି ଆଇଓସିଏଲ୍ ଭିତରକୁ, ସେଠାରୁ ମାନେ ପଣ୍ୟବାହୀ ଯେଉଁ ରହିଲା, ତୈଳ ରହିଲା, ଯେଉଁ କ୍ରୁଡ୍ ଅଏଲ୍ ରହିଲା, ତାକୁ ଖଲାସ କରିବ। ଆମେ ଦେଖିବା ଯେଉଁ ଜାହାଜଟି ରହୁଛି ହଂକଂ ଦେଶର ଯେଉଁ ଫ୍ଲାଗ୍ ଅଛି, ହଂକଂ ଦେଶର ଜାହାଜ ଓ ଯେଉଁ କ୍ରୁଡ୍ ଅଏଲ୍ ଯେଉଁ ଆଣିକି ଆସିଥିଲା, କ୍ରୁଡ୍ ଅଏଲ୍ ସାଉଥ କୋରିଆରୁ ଆସିଥିଲା, ସିଙ୍ଗାପୁରରୁ ପାରାଦୀପ ଆସିଥିଲା। ଯାହା ଆମେ ସୂଚାଇ ଦେବାଯାଏ ଯେ ସରକାରଙ୍କ ତରଫରୁ ଯେଉଁ ଜାହାଜ ରହିଲା ପାକିସ୍ତାନୀ ଜାହାଜ ଉପରେ କଟକଣା ଅଛି, କୌଣସି ଜାହାଜ ବନ୍ଦରରେ ଲାଗିପାରିବ ନାହିଁ। କିନ୍ତୁ ଯେଉଁ କ୍ରୁ ମେମ୍ବର ରହିଲେ, ସେମାନେ ବିଭିନ୍ନ ଦେଶର ଯେଉଁ ଜାହାଜ ରହୁଛି, ବିଭିନ୍ନ ଦେଶର ଜାହାଜରେ ସେମାନେ ରୁହନ୍ତି। ଯେ ପାକିସ୍ତାନୀର ଯେଉଁ 21 ଜଣ କ୍ରୁ ମେମ୍ବର ରହିଲେ, ଏମାନେ ବି ହଂକଂ ଦେଶର ଯେଉଁ ସିପ୍ ଅଛି ସେ ଜାଗାରେ ସେ ଜାହାଜ ଦେହରେ ସେମାନେ କ୍ରୁ ମେମ୍ବର ଅଛନ୍ତି। ଗୋଟେ କଥା ଦେଖିବା ଯେ ଏ 21 ଜଣ ଅଛନ୍ତି ଯେଉଁ କ୍ରୁ ମେମ୍ବର, ଏ ଯେଉଁ ଜାହାଜ କାଲି ଏ ପାରାଦୀପର ଯେଉଁ ବର୍ଥ ରହିଲା, ବର୍ଥରୁ ଲାଗିବା ପାଇଁ ଯେଉଁ ଆଙ୍କରେଜ୍ ଏରିଆରେ ରୁହେ, ଆଙ୍କରେଜ୍ ଏରିଆରେ ଆସି ପହଞ୍ଚିଲା ପରେ ଇମିଗ୍ରେସନ୍ ହଉ କଷ୍ଟମ ବିଭାଗକୁ ଚିଠି ଦେବା ପରେ ଇମିଗ୍ରେସନ୍ ଚିଠି ଦେଖିଲା ପରେ ଜାଣିଲା ଯେ 21 ଜଣ କ୍ରୁ ମେମ୍ବର ଯେଉଁ ଅଛନ୍ତି ସେ ଜାହାଜରେ ଅଛନ୍ତି। ସେଥିପାଇଁ ଇମିଗ୍ରେସନ୍ ବିଭାଗ ତରଫରୁ ସାଙ୍ଗେ ସାଙ୍ଗେ ସଜାଗ ରହାଗଲା। ଏ ନେଇକରି ମେରାଇନ୍ ଥାନା, କଷ୍ଟମ, କୋଷ୍ଟଗାର୍ଡ, ପାରାଦୀପ ବନ୍ଦରକୁ ଇନଫର୍ମ କରାଯିବା ପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଗଲା। ଯେଉଁ 21 ଜଣ କ୍ରୁ ମେମ୍ବର ରହିଲେ ସେ କେଉଁଭଳି ଭାବେ ଯଦି ବର୍ଥକୁ ନ ଓହ୍ଲାନ୍ତି, ଜାହାଜ ଭିତରେ ରୁହନ୍ତି, ଏ ନେଇ ପୁରା ଟୋଟାଲ ନଜର ରଖିବା ପାଇଁ କୁହାଗଲା। ଅନ୍ୟପଟେ ଦେଖିବା କୋଷ୍ଟଗାର୍ଡ ହଉ, ମେରାଇନ୍ ପୋଲିସ ହଉ, ଏ ନେଇକରି ଯେଉଁ ତଟବର୍ତ୍ତୀ ଯେଉଁ ଉପକୂଳ ରହିଲା, ଉପକୂଳରେ କଡ଼ା ପେଟ୍ରୋଲିଂ ମଧ୍ୟ କରୁଛି ଯେ କୌଣସି ପ୍ରକାର ହଉ ଯେ 21 ଜଣ କ୍ରୁ ମେମ୍ବର ରହିଲେ ଏ ଜାହାଜରୁ କୌଣସି ପ୍ରକାର ଯଦି ନ ବର୍ଥକୁ ନ ଓହ୍ଲାଇ ପାରନ୍ତି। ଦେଖିବା ତାପରେ ଆଉ ଗୋଟେ କଥା ରହିଲା ଯେ ପାରାଦୀପ ବନ୍ଦରକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଜାହାଜ ଯେତେବେଳେ ଲାଗିବ ସେଥିପାଇଁ ଟୋଟାଲ କଡ଼ା ତନଖି କରାଯିବ। ତନଖି କରାଯିବା ପରେ ଯିଏ ଯେଉଁ ଗାଡ଼ି ଯିବା ଆସିବା କରୁଛି କ'ଣ ରହୁଛି, ସେଥିପାଇଁ କୌଣସି ପାକିସ୍ତାନୀର ଯେଉଁ କ୍ରୁ ମେମ୍ବର ରହିଲେ ସେମାନେ କେମିତି ନ ଓହ୍ଲେଇ ଅଲଗା ଗାଡ଼ିରେ ନ ଯିବା ପାଇଁ ସେଥିପାଇଁ CISF ତରଫରୁ ମଧ୍ୟ କଡ଼ା ଚେକିଂ କରାଯାଉଛି। ଯେଉଁ ଅଶୋଧିତ ତୈଳ ରହିଲା, ସେ ଯେଉଁ ପାରାଦୀପ ବନ୍ଦର ଯେଉଁ ଆଙ୍କରେଜ୍ ଏରିଆ ଭିତରେ ଅଛି, ଯେଉଁ ସିଙ୍ଗିଲ୍ ପଏଣ୍ଟ ସିଷ୍ଟମ୍ ଯେଉଁ ଗୋଟେ ରହିଲା ଯେ ଆଇଓସିଏଲ୍ର ଯେଉଁ ବର୍ଥ ରହୁଛି, ସେ ଜାଗାରେ ପାଣି ଭିତରେ ହିଁ, ସମୁଦ୍ର ଭିତରେ ହିଁ ବର୍ଥ ରହୁଛି। ସେ ଜାଗାରୁ ସମୁଦ୍ର ଭିତରୁ ହିଁ କ୍ରୁଡ୍ ଅଏଲ୍ ଯାଏ ଆଇଓସିଏଲ୍ ଭିତରକୁ। ସେଥିପାଇଁ ବର୍ଥକୁ ଆସିବାର ଜାହାଜ କୌଣସି ଚାନ୍ସ ନାହିଁ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବି ମଧ୍ୟ କଡ଼ାକଡ଼ି କରାଯାଇଛି।
ନିହାତି ଭାବରେ ସେମାନେ ଯେଭଳି ଜାହାଜରୁ ବାହାରକୁ ଆସିବେ ନାହିଁ, ତାଙ୍କର କାର୍ଯ୍ୟ ଜାହାଜ ଭିତରେ ସାରି ହିଁ ଫେରିପାରିବେ, ତା ଉପରେ ବର୍ତ୍ତମାନ ନଜର। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବିଶ୍ୱାଳ, ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ଲାଗି ରହିଛି ଆଉ ଏସବୁ ଭିତରେ ସବୁ କିଛିକୁ କଡ଼ାକଡ଼ି ଭାବରେ ନଜର ରଖାଯାଉଛି ସୁରକ୍ଷା ବ୍ୟବସ୍ଥାକୁ ନେଇ। ଦକ୍ଷିଣ କୋରିଆରୁ ଆସିଥିବା ଇଏ ଜାହାଜରେ ଯେହେତୁ 21 ପାକିସ୍ତାନୀ କ୍ରିୟୁ ମେମ୍ବର ଅଛନ୍ତି, ତେଣୁ ସମସ୍ତେ ସବୁ ବିଭାଗ ତରଫରୁ ସତର୍କତା ଅବଲମ୍ବନ କରାଯାଇଛି।